ତ ଫ୍ରେଣ୍ଡ, ସାତଟା ଚାକିରି ପାଇଁ ବର୍ତ୍ତମାନ ଅନଲାଇନ ଫର୍ମ ପଡୁଛି। ଯଦି ଆପଣଙ୍କର ଯୋଗ୍ୟତା ହଉଥାଏ, ତ ଆପଣମାନେ ନିଶ୍ଚିତ ଆବେଦନ କରିବେ ଏବଂ ଏଇ ଚାକିରି ଗୁଡ଼ିକ ଆପଣଙ୍କର ଚାକିରି ପାଇବାର ଚାନ୍ସ ଅଧିକ ରହୁଛି, କାରଣ ସେମିତିଆ ଏଇ ଚାକିରି ସାତଟା। ସେମିତିରେ ତ ବହୁତ ସାରା ଚାକିରି ପାଇଁ ଫର୍ମ ପଡୁଛି, କିନ୍ତୁ ସ୍ପେସିଆଲି ମୁଁ ସାତଟା ଚାକିରି ଆପଣମାନଙ୍କ ପାଇଁ ନେଇକି ଆସିଛି, ଯୋଉଥିରେ କି ଅଧିକ ଅଧିକ ପୋଷ୍ଟ ଅଛି ଏବଂ ଏଥିରେ କ୍ୱାଲିଫିକେସନ ଯେମିତିକି ନର୍ମାଲ ମଧ୍ୟ କ୍ୱାଲିଫିକେସନ ଅଛି ଏବଂ ଆପଣ ଯଦି ଏଥିରେ ଇଣ୍ଟରଭ୍ୟୁ ଦଉଛନ୍ତି ବା ଏଥିରେ ଫର୍ମ ପକାଉଛନ୍ତି, ପାଇବାର ଚାନ୍ସ ଅଧିକ ଅଛି। ଏଥିରେ ମେଲ୍ ଫିମେଲ ସମସ୍ତେ ଆବେଦନ କରିପାରିବେ। ଏଥିରେ ବର୍ତ୍ତମାନ ଫର୍ମ ଆପ୍ଲାଏ ହଉଛି। ଓକେ, ଏଇ ସାତଟା ଚାକିରି ବିଷୟରେ ମୁଁ ଆପଣଙ୍କୁ କମ୍ପ୍ଲିଟ ଯେତିକି ଇମ୍ପୋର୍ଟାଣ୍ଟ ସେତିକି କହିବି। ତାର ପିଡିଏଫ ଫାଇଲ ସବୁ ମୁଁ ଟେଲିଗ୍ରାମରେ ଛାଡ଼ିଦେବି, ତାର ଅଫିସିଆଲ ୱେବସାଇଟ ମଧ୍ୟ କହିଦେବି। ବର୍ତ୍ତମାନ ଫର୍ମ ପଡୁଛି, ଯଦି ଆପଣ ପକେଇବା ପାଇଁ ଚାହାନ୍ତି ପକେଇ ପାରିବେ ଏବଂ ଭିଡିଓ ଆପଣଙ୍କ ସାଙ୍ଗସାଥି ମାନଙ୍କ ସହିତ ମଧ୍ୟ ସେୟାର କରିପାରିବେ। ଯୋଉମାନେ ପକେଇବା ପାଇଁ ଚାହିଁବେ ପକେଇ ପାରିବେ। ନମ୍ବର 1ରେ ରହୁଛି SSC GD। SSC GD, ଯୋଉଥିରେ କି ଆଠ ପ୍ରକାରର କନଷ୍ଟେବଳ ରହୁଛି, BSF, CRPF, CISF, ITBP, SSB, ଏମିତି ସବୁ ଚାକିରି ରହୁଛି, ଯୋଉଥିରେ କି ଟୋଟାଲ ପୋଷ୍ଟ ବାହାରିଛି 24,369ଟା ପୋଷ୍ଟ ବାହାରିଛି ଏବଂ ଅନଲାଇନ ଆପ୍ଲାଏ ଚାଲିଛି, ଯୋଉଟା କି 27 ଅକ୍ଟୋବରରୁ ଏଥିରେ 30 ନଭେମ୍ବର ପର୍ଯ୍ୟନ୍ତ ssc.nic.in ସାଇଟ୍ରେ ହିଁ ଅନଲାଇନ ଆପ୍ଲାଏ ଚାଲିଛି। ଏବଂ ଏଥିରେ ବୟସ ମାଗିଛି 18 ବର୍ଷରୁ 26 ବର୍ଷ ଜେନେରାଲ ପିଲା ଏବଂ 18ରୁ 29 ବର୍ଷ ଓବିସି ପିଲା, 18ରୁ 31 ବର୍ଷ ପର୍ଯ୍ୟନ୍ତ ଏଥିରେ ଏସସି ଏସଟି ପିଲା ଅନଲାଇନ ଆବେଦନ କରିପାରିବେ। ମେଲ୍ ଫିମେଲ ସମସ୍ତେ ଏହାକୁ ଆବେଦନ କରିପାରିବେ। କେବଳ ଦଶମ ଶ୍ରେଣୀ ପାସ୍ କରିଥିଲେ ବି ଆପଣ ଏହାକୁ ଆବେଦନ କରିପାରିବେ। ପ୍ରଥମେ ଏଥିରେ ରିଟିନ୍ ହେବ, ତାପରେ ଫିଜିକାଲ ହେବ, ତାପରେ ମେଡିକାଲ ହେବ ଏବଂ ଯଦି ଆପଣ ମେରିଟରେ ଆସୁଛନ୍ତି, ତାହେଲେ ଆପଣ ଚାକିରି ପାଇବେ ଏବଂ ପରମାନେଣ୍ଟ ଜବ୍। ସାଲାରୀ ଆପଣଙ୍କର 35ରୁ 40 ହଜାର ଟଙ୍କା ଷ୍ଟାର୍ଟିଂ ସାଲାରୀ ରହିବ। ଓକେ, ନମ୍ବର 2ରେ ରହୁଛି, ଏଥିରେ ୱେବସାଇଟ ରହୁଛି ssc.nic.in ସାଇଟ୍ରେ ବର୍ତ୍ତମାନ ଫର୍ମ ପଡୁଛି। ଓକେ, ନମ୍ବର 2ରେ ରହୁଛି CISF ରେ ଟ୍ରେଡ୍ସମ୍ୟାନ। CISF ରେ ଟ୍ରେଡ୍ସମ୍ୟାନରେ ଟୋଟାଲ ପୋଷ୍ଟ 87ଟା ପୋଷ୍ଟ ଏବଂ କ୍ୱାଲିଫିକେସନ କେବଳ 10th pass ରହିଛି ଏବଂ ଏଜ୍ ରଖିଛି 18ରୁ 23 ବର୍ଷ, 18ରୁ 26 ବର୍ଷ ଓବିସି, 18ରୁ 28 ବର୍ଷ ରଖିଛି ଏସସି ଏସଟି ଏବଂ ଏଥିରେ ଉଭୟ ମହିଳା ଏବଂ ପୁରୁଷ ସମସ୍ତେ ଆବେଦନ କରିପାରିବେ। ଆପ୍ଲାଏ ଡେଟ୍ ରହୁଛି 21 ନଭେମ୍ବରରୁ। ଓକେ, 21 ନଭେମ୍ବରରୁ ଏବଂ ଲାଷ୍ଟ ଡେଟ୍ ରହୁଛି 20 ଡିସେମ୍ବର। ଆପଣ ଯଦି ଏଥିରେ ଆବେଦନ କରିବା ପାଇଁ ଚାହୁଁଛନ୍ତି, ଆବେଦନ କରିପାରିବେ ଏବଂ ୱେବସାଇଟ ରହୁଛି cisfrectt.in। Okay, ତ ଏଇ ୱେବସାଇଟରେ ହିଁ ଏହାର ପିଡିଏଫ ଫାଇଲ ଏବଂ ଅନଲାଇନ ଆପ୍ଲାଏ 21 ନଭେମ୍ବରରୁ ଆପଣ କରିପାରିବେ। ତ ଯେହେତୁ ପୋଷ୍ଟ ଅଧିକ ଏସଏସସି ଜିଡିରେ ବି ରହୁଛି, ପୋଷ୍ଟ ଅଧିକ CISF ରେ ରହୁଛି, ତ ଏ ଦିଟା ମଧ୍ୟ ଆପଣ ଯଦି ବି ଚାହିଁବେ ଆବେଦନ କରିପାରିବେ। ଓକେ ନା, ଏ ଦିଟା ରିଲେଟେଡ କମ୍ପ୍ଲିଟ ଭିଡିଓ ମଧ୍ୟ ମୁଁ ଡେସ୍କ୍ରିପସନରେ ଦେଇଦେବି। କମ୍ପ୍ଲିଟ ଭିଡିଓ ଅଛି, ସେଥିରେ ଆପଣ ସବୁ ଗୁଡାକ ଜାଣିପାରିବେ। ସେ ଭିଡିଓ ମଧ୍ୟ ଯଦି ଯୋଉଟା ଆପଣଙ୍କର ପସନ୍ଦ ହଉଛି ବା ଯୋଉଟା ଆପଣ ପକେଇବା ପାଇଁ ଇଚ୍ଛା ହଉଛି, ଚାହୁଁଛନ୍ତି, ତା ବିଷୟରେ ମଧ୍ୟ କମ୍ପ୍ଲିଟ ଭିଡିଓ ଅଛି, ମୁଁ ଡେସ୍କ୍ରିପସନରେ ଦେଇଦେବି ବା ଏଫଏମ୍ ମନୋଜ ମାରିବେ ସେଇ ଭିଡିଓ ତ ସେଇଥିରେ ଆସିଯିବ, ଆପଣ ସେଇଥିରେ କମ୍ପ୍ଲିଟ ଦେଖିପାରିବେ। ଓକେ, ନମ୍ବର 3ରେ ରହୁଛି ଏୟାର ଫୋର୍ସରେ ଅଗ୍ନିବୀର। ଏୟାର ଫୋର୍ସ ଅଗ୍ନିବୀର 2022ର ଜୁନ ମାସରେ ବାହାରିଥିଲା ଏବଂ ଡିସେମ୍ବର ଭିତରେ ଜଏନିଂ ନେଇ ସାରିଲାଣି 3000 ପିଲାଙ୍କୁ। ସେମିତି ପୁଣି ଆପଣଙ୍କର ଏୟାର ଫୋର୍ସର ଅଗ୍ନିବୀର 01 2023। ତାମାନେ ପ୍ରତ୍ୟେକ ବର୍ଷ ଆପଣ ଜାଣି ରଖନ୍ତୁ, ଏୟାର ଫୋର୍ସ, ନେଭି ଏବଂ ଆର୍ମି ପ୍ରତ୍ୟେକ ବର୍ଷ ଦୁଇ ଦୁଇ ଥର ବାହାରିବ। ସେମିତି ଏୟାର ଫୋର୍ସ ଅଗ୍ନିବୀର ମଧ୍ୟ ଏଥର ବାହାରିବ ଜାନୁଆରୀ 2023ରେ, ତାମାନେ ସେତେବେଳକୁ ଆପଣଙ୍କୁ ସେ ଜଏନିଂ ଦେଇଦବ। ତେବେ ଏଥିରେ ପୋଷ୍ଟ ଟୋଟାଲ ସେ ମେନସନ କରେ ନାହିଁ, କିନ୍ତୁ ପାଖାପାଖି 3000ରୁ ଅଧିକ ପୋଷ୍ଟ ଆସିଛି ଏବଂ ଏଥିରେ କାରଣ ଏହା ପୂର୍ବରୁ 3000ରୁ ଅଧିକ ପୋଷ୍ଟ ବି ଥିଲା। ଏଥିପାଇଁ 12th ପାସର ସାଇନ୍ସ ପିଲା ମଧ୍ୟ ଆବେଦନ କରିପାରିବେ। 12th ପାସର ଅଦର ଦେନ୍ ସାଇନ୍ସ ପିଲା, ଯୋଉମାନେ ନର୍ମାଲ ଆର୍ଟସ, କମର୍ସ ପଢିଛନ୍ତି, ସେମାନେ ମଧ୍ୟ ଆବେଦନ କରିପାରିବେ। କିନ୍ତୁ ଏଥିରେ ଗୋଟେ କଣ୍ଡିସନ ଅଛି, ଏଗ୍ରିଗେଟ୍ ଆପଣଙ୍କର 50% ମାର୍କ ଥିବା ଦରକାର, ତା ସହିତ ଇଂଲିଶରେ ମଧ୍ୟ ଆପଣଙ୍କର 50% ମାର୍କ ରହୁଥିବା ଦରକାର। କମ୍ପ୍ଲିଟ ଭିଡିଓ ମୁଁ ଆପଣଙ୍କୁ ଏହା ପୂର୍ବରୁ ପୋଷ୍ଟ କରିଥିଲି, ଏଥିରେ ମଧ୍ୟ ଗୋଟେ ପୋଷ୍ଟ କରିଦେବି, ଆପଣମାନେ ଚେକ୍ କରିନେବେ। ଓକେ, ବୟସ ରହୁଛି ଏଥିରେ 27 ଜୁନ 2002ରୁ 27 ଡିସେମ୍ବର 2005 ଭିତରେ ଯୋଉମାନେ ଜନ୍ମ ହୋଇଛନ୍ତି, ସେଇମାନେ ଆବେଦନ କରିପାରିବେ, ଯେମିତିକି 17.5 ବର୍ଷରୁ 21 ବର୍ଷ ଏବଂ କେବଳ ଅନମ୍ୟାରିଡ ମେଲ୍ ଏବଂ ଫିମେଲ କ୍ୟାଣ୍ଡିଡେଟ୍ ମାନେ ହିଁ ଏହାକୁ ଆବେଦନ କରିପାରିବେ। ଏବଂ ଏଥିରେ 7 ନଭେମ୍ବରରୁ 23 ନଭେମ୍ବର ପର୍ଯ୍ୟନ୍ତ ଅନଲାଇନ ରେଜିଷ୍ଟ୍ରେସନ ହେଉଛି ଏବଂ ଜାନୁଆରୀ 18ରୁ ଆପଣଙ୍କର ଏକ୍ଜାମ ସବୁ ଆରମ୍ଭ ହେଇଯିବ। ତ ସେଇ ହିସାବରେ ୱେବସାଇଟ ରହୁଛି agnipathvayu.cdsc.in site. Okay, number 4ରେ ରହୁଛି ଡିଆରଡିଓ ର ସେପ୍ଟମ 10।
ସେପ୍ଟେମ୍ ମାନେ ହେଲା ଆଜ୍ଞା, ଯିଏ ଡିଆରଡିଓ କୁ ରିକ୍ରୁଟମେଣ୍ଟ କରେଇକି ପିଲା ଦଉଛି, ସେ ତାର ବୋର୍ଡକୁ ସେପ୍ଟେମ୍ ବୋଲି କୁହାଯାଏ। ତେବେ ସେ ସେପ୍ଟେମ୍ 10ରେ ପୋଷ୍ଟ ଟୋଟାଲ ଆସିଛି 1061 ପୋଷ୍ଟ ଏବଂ ଏଥିପାଇଁ କ୍ୱାଲିଫିକେସନ ରହିଛି 10th pass. ଏଥିରେ ବିଭିନ୍ନ ପ୍ରକାରର ଚାକିରି ଅଛି, ଯେମିତି ଫାୟାରମ୍ୟାନ ଅଛି, ଭେହିକିଲ ଅପରେଟର ଅଛି, ସିକ୍ୟୁରିଟି ଆସିଷ୍ଟାଣ୍ଟ ଅଛି, ଫାୟାରମ୍ୟାନ ଡ୍ରାଇଭର ଅଛି ଏବଂ ଚାକିରି ମଧ୍ୟ ଆମର ଓଡ଼ିଶାର ବାଲେଶ୍ୱର ଏବଂ ଭୁବନେଶ୍ୱର ଡିଆରଡିଓ ଅଫିସରେ ମଧ୍ୟ ଅଛି। ଯଦି ଆପଣ ପାଉଛନ୍ତି ଏଠି ପୋଷ୍ଟିଂ, ଅଲ୍ ଇଣ୍ଡିଆ ପୋଷ୍ଟିଂ ରହୁଛି, ଏଠି ମଧ୍ୟ ପୋଷ୍ଟିଂ ପାଇପାରିବେ। ଏଥିରେ ମଧ୍ୟ ଉଭୟ ମେଲ୍ ଫିମେଲ ସବୁଗୁଡା ଯେତିକିଟା ଚାକିରି କହୁଛି, ସବୁଥିରେ ମେଲ୍ ଫିମେଲ ସମସ୍ତେ ଆବେଦନ କରିପାରିବେ। ଭିଡ଼ିଓ ଯଦି ଭଲ ଲାଗୁଥାଏ, ଆପଣମାନେ ସେୟାର କରିବେ, କମେଣ୍ଟ କରିବା ପାଇଁ ଭୁଲିବେନି ଯେ ଏମିତି ଆପଣଙ୍କୁ ଯୋଉ ଟୋଟାଲ ଯେତିକିଟା ଫର୍ମ ପଡୁଛି ଗୋଟିଏ ଭିଡ଼ିଓରେ, ଆପଣଙ୍କୁ ଭଲ ଲାଗୁଛି କି ନାହିଁ, ନିଶ୍ଚିତ କମେଣ୍ଟ କରି ଜଣାଇବେ। ତେବେ ଏଥିରେ ଏଜ୍ ରହୁଛି 18 ବର୍ଷରୁ 27 ବର୍ଷ ଓବିସି ପାଇଁ, 18ରୁ 30 ଏବଂ ଏସସି ଏସଟି ପାଇଁ 18ରୁ 32 ବର୍ଷ ରହୁଛି ଏଥିରେ ଏଜ୍। ଓକେ, ତାପରେ ରିଟିନ୍ ଏଥିରେ ପ୍ରଥମେ ହବ, ତାପରେ ଫିଜିକାଲ ହବ, ତାପରେ ମେଡିକାଲ ହେବ ଏବଂ ଆପ୍ଲାଏ ଡେଟ୍ ରହୁଛି 7 ନଭେମ୍ବରରୁ 7 ଡିସେମ୍ବର ପର୍ଯ୍ୟନ୍ତ ଅନଲାଇନରେ ଆପ୍ଲାଏ ହେବ। ଅନଲାଇନ ୱେବସାଇଟ୍ ହେଲା drdo.gov.in site ଏବଂ ଏଥିରେ ମେଲ୍ ଫିମେଲ ସମସ୍ତେ ଆବେଦନ କରିପାରିବେ। ନମ୍ବର 4ରେ ଗଲା। ନମ୍ବର 5ରେ ଆସୁଛି ଆଇଟିବିପି କନେଷ୍ଟବଳ ଟ୍ରେଡସମ୍ୟାନ। ସେଥିରେ ଟୋଟାଲ ପୋଷ୍ଟ ରହୁଛି 287। ମୁଁ ଯୋଉ ଯୋଉ ପୋଷ୍ଟ ସବୁ କହୁଛି ନା, ଏଥିରେ ଅନଲାଇନ ବର୍ତ୍ତମାନ ଫର୍ମ ଆପ୍ଲାଏ ହଉଛି ଏବଂ ଯଦି ଆପଣ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ଆବେଦନ କରିବେ। ଯଦି ଆପଣ ଆପ୍ଲାଏ କରିବା ପାଇଁ ଚାହୁଁନାହାନ୍ତି, ଆପଣଙ୍କ ସାଙ୍ଗସାଥିଙ୍କୁ ମଧ୍ୟ ଆପଣ ସେୟାର କରିବେ, ଯୋଉମାନେ ଚାହୁଁଛନ୍ତି ତ ସେମାନେ ଆବେଦନ କରିପାରିବେ। ଓକେ, ଟୋଟାଲ ପୋଷ୍ଟ 287 ଅଛି। ଏଥିରେ 23 ନଭେମ୍ବରରୁ 22 ଡିସେମ୍ବର ପର୍ଯ୍ୟନ୍ତ ଅନଲାଇନ ଆପ୍ଲାଏ ହଉଛି। ଓକେ, ଏବଂ ମେଲ୍ ଫିମେଲ ଏଥିରେ ସମସ୍ତେ ଆବେଦନ କରିପାରିବେ। ବୟସ 18ରୁ 23 ରହୁଛି ଜେନେରାଲ, 18ରୁ 26 ରହୁଛି ଓବିସି, 18ରୁ 30 ରହୁଛି ଏଥିରେ, 18ରୁ 28 ରହୁଛି ଏସସି ଏସଟି। ସବୁବେଳେ ଜାଣି ରଖନ୍ତୁ, ସେଣ୍ଟ୍ରାଲରେ 3 ବର୍ଷ ରହୁଛି ଓବିସି ମାନଙ୍କ ପାଇଁ ରିଲାକ୍ସେସନ, ଏସସି ଏସଟି ମାନଙ୍କ ପାଇଁ 5 ବର୍ଷର ରିଲାକ୍ସେସନ ରହୁଛି। ଓକେ, କ୍ୱାଲିଫିକେସନ ରହୁଛି କେବଳ 10th pass ଏବଂ ୱେବସାଇଟ ରହୁଛି recruitment.itbpolice.gov.in site, .nic.in site. Okay, ଏବଂ ଏ ସବୁର ପିଡିଏଫ ଫାଇଲ ମଧ୍ୟ ମୁଁ ଟେଲିଗ୍ରାମ ଛାଡ଼ିଦେବି। ଯଦି ବି କିଛି ଆପଣ ଡାଇରେକ୍ଟ କ୍ୱେଶ୍ଚନ କରିବା ପାଇଁ ଚାହାନ୍ତି, ମୋତେ ଇନଷ୍ଟାଗ୍ରାମରେ ଆପଣ ଡାଇରେକ୍ଟ କ୍ୱେଶ୍ଚନ କରିପାରିବେ ଏବଂ ମୁଁ 48 ଘଣ୍ଟା ଭିତରେ ମଧ୍ୟ ଆପଣଙ୍କୁ ତାର ରିପ୍ଲାଏ କରିଦେବି। ନମ୍ବର 6ରେ ରହୁଛି ଆଇଟିବିପିରେ ହେଡ କନେଷ୍ଟବଳ ଏବଂ କନେଷ୍ଟବଳ, ଯୋଉଟାକି ଟେଲି କମ୍ୟୁନିକେସନ। ଆଇଟିବିପିରେ କନେଷ୍ଟବଳ, ହେଡ କନେଷ୍ଟବଳ ବି ବାହାରେ। ଆଇଟିବିପିରେ କନେଷ୍ଟବଳ, ହେଡ କନେଷ୍ଟବଳ ଟେଲି କମ୍ୟୁନିକେସନରେ ମଧ୍ୟ ବାହାରେ। ତେବେ ଟେଲି କମ୍ୟୁନିକେସନରେ ଯୋଉ ପୋଷ୍ଟ ବାହାରିଛି, ସେଥିରେ ଟୋଟାଲ ପୋଷ୍ଟ ଅଛି 293 ପୋଷ୍ଟ। ଓକେ, ଆଇଟିବିପିରେ କନେଷ୍ଟବଳ ଟ୍ରେଡସମ୍ୟାନ ଗଲା, କିନ୍ତୁ ଆଇଟିବିପିରେ କନେଷ୍ଟବଳ ଏବଂ ହେଡ କନେଷ୍ଟବଳର ଟେଲିକମ୍ୟୁନିକେସନରେ ମଧ୍ୟ ପୋଷ୍ଟ ବାହାରିଛି, ଯୋଉଥିରେ କ୍ୱାଲିଫିକେସନ ରହିଛି କେବଳ 10th pass ଏବଂ 293ଟା ପୋଷ୍ଟ ଅଛି ଏଥିରେ ଏବଂ ବୟସ ରହୁଛି 18ରୁ 25 ବର୍ଷ ଜେନେରାଲ, 18ରୁ 28 ବର୍ଷ ଓବିସି, 18ରୁ 30 ବର୍ଷ ଏସସି ଏସଟି। ଓକେ, ଏଥିରେ ମଧ୍ୟ ମେଲ୍ ଫିମେଲ ସମସ୍ତେ ଆବେଦନ କରିପାରିବେ। ଆପ୍ଲାଏ ଡେଟ୍ ରହୁଛି 1 ନଭେମ୍ବରରୁ ଲାଷ୍ଟ ଡେଟ୍ ରହୁଛି 30 ନଭେମ୍ବର ପର୍ଯ୍ୟନ୍ତ ଅନଲାଇନ ଆପ୍ଲାଏ ହେବ। ଅନଲାଇନ ଆପ୍ଲାଏ ପାଇଁ ଅଫିସିଆଲ ୱେବସାଇଟ ହେଉଛି recruitment.itbpolice.nic.in। Okay, ଏଇ ସାଇଟ୍ରେ ହିଁ ଆପଣ ଏଥିରେ ଆବେଦନ କରିପାରିବେ ଏବଂ ପ୍ରଥମେ ୟାର ଫିଜିକାଲ ରହିଛି, ତାପରେ ମେଡିକାଲ, ତାପରେ ରିଟିନ୍ ରହୁଛି। ତାପରେ ନମ୍ବର 7ରେ ରହୁଛି ଆଇଟିବିପିରେ ହେଡ କନେଷ୍ଟବଳ ପୋଷ୍ଟ। ଆଇଟିବିପିରେ ହେଡ କନେଷ୍ଟବଳରେ ଟୋଟାଲ 186ଟା ପୋଷ୍ଟ ଅଛି ଏବଂ ଏଥିରେ ଏଜ୍ ରହିଛି 18ରୁ 25 ଜେନେରାଲ, 18ରୁ 28 ଓବିସି, 18ରୁ 30 ଏସସି ଏସଟି ପାଇଁ ଏବଂ ଏଥିରେ ଆପ୍ଲାଏ ଡେଟ୍ 29 ଅକ୍ଟୋବରରୁ 27 ନଭେମ୍ବର ପର୍ଯ୍ୟନ୍ତ ଅନଲାଇନ ଆପ୍ଲାଏ ହେଉଛି ଏବଂ ଏଥିରେ ମଧ୍ୟ recruitment.itbp.nic.in ସାଇଟ୍ରେ ହିଁ ଏହା ଆବେଦନ ହେଉଛି। 10th pass ଏବଂ ଆଇଟିଆଇ ପିଲା ଏହାକୁ ଆବେଦନ କରିପାରିବେ। ଦେଖନ୍ତୁ, ମୁଁ ଯେତିକି ଚାକିରି ଆପଣଙ୍କୁ କହିଲି, ଏଥିରେ ସବୁଠାରୁ ସର୍ବାଧିକ ପୋଷ୍ଟ ରହୁଛି। ମାନେ ଏମିତିରେ ତ 10, 15, 20, 30 ସବୁ ପ୍ରକାର ଅଧିକ ମାନେ ପୋଷ୍ଟ ନାହିଁ, କମ ପୋଷ୍ଟ ଅଛି। ଅଲ୍ ଇଣ୍ଡିଆରେ 10, 20, 30, 40 ପୋଷ୍ଟ ପକେଇବା କିଛି ଆବଶ୍ୟକ ନାହିଁ। କିନ୍ତୁ ଯଦି ବି ଆପଣ ଚାହାନ୍ତି, ମୁଁ ଟେଲିଗ୍ରାମର ଲିଙ୍କ ଡେସ୍କ୍ରିପସନ ଦେଇଛି, ସେ ପୋଷ୍ଟ ଗୁଡା ମୁଁ ସବୁବେଳେ ସେଠି ସେୟାର କରିଦଉଛି। ଗୋଟେ ଅଳ୍ପ ଅଳ୍ପ ପୋଷ୍ଟକୁ ମୁଁ ଭିଡିଓ ପୋଷ୍ଟ କରେ ନାହିଁ। ଓକେ, ତେବେ ସେଠି ଆପଣ ସେଟା ପିଡିଏଫ ଫାଇଲ ପାଇକି ପାଇପାରିବେ, ନୋଟିଫିକେସନ ପାଇବେ। ଯଦି ଚାହାନ୍ତି ପକେଇବା ପାଇଁ ପକେଇ ପାରିବେ। କିନ୍ତୁ ଯେତିକିଟା ପୋଷ୍ଟ, ଯେତିକିଟା ମୁଁ କହିଲି, ସେଥିରେ ଅଧିକ ଅଧିକ ପୋଷ୍ଟ ଅଛି ଏବଂ ଏ ସାତ ପ୍ରକାର ଚାକିରି ପାଇଁ ବର୍ତ୍ତମାନ ଅନଲାଇନ ଫର୍ମ ପଡୁଛି। ଯଦି ଆପଣ ଯୋଉମାନେ ଦେଖୁଛନ୍ତି, ଯଦି ଯେ ଡେଟ୍ ଚାଲି ଯାଇଥାଏ, ତାହେଲେ ତ ଆପଣଙ୍କର ବର୍ତ୍ତମାନ ଯୋଉମାନେ ଦେଖୁଛନ୍ତି ଯେ ପ୍ରାୟତଃ ଏ ସମୟରେ ଲାଷ୍ଟ ଡେଟ୍ ପର୍ଯ୍ୟନ୍ତ ଆପଣ ଲାଷ୍ଟ ଡେଟ୍ ଭିତରେ ଯଦି ଦେଖୁଛନ୍ତି, ଆପ୍ଲାଏ କରିବେ। ଯଦି ଲାଷ୍ଟ ଡେଟ୍ ବାହାରେ ଆପଣ ଦେଖୁଛନ୍ତି, ତାହେଲେ ଆପ୍ଲାଏ କରିବା କିଛି ଆବଶ୍ୟକ ନାହିଁ। ଓକେ, ତେବେ ଏଇ ସାତଟା ଚାକିରି ପାଇଁ ଆପଣ ଯୋଉମାନେ ବର୍ତ୍ତମାନ ଭିଡ଼ିଓ ଦେଖୁଛନ୍ତି, ସବୁ ପିଡିଏଫ୍ ଫାଇଲଟା ଟେଲିଗ୍ରାମ ଛାଡ଼ିଛି, ଡେସ୍କ୍ରିପସନ ଲିଙ୍କ ଦେଇଛି, ଆପଣ ସେଠୁ ପାଇପାରିବେ। ଆଉ ଯଦି ବି ଆପଣଙ୍କର କୌଣସି କମେଣ୍ଟ ରହୁଛି ବା ପ୍ରୋବ୍ଲେମ ରହୁଛି, ମୋତେ କମେଣ୍ଟ କରିପାରିବେ, ମୁଁ ଆପଣଙ୍କୁ ରିପ୍ଲାଏ କରିବି। ଓକେ, ଏବଂ ଆପଣମାନେ ଟେଲିଗ୍ରାମରେ ଜଏନ୍ ହେଇକି ରୁହନ୍ତୁ, ଯୋଉଠିକି ଆପଣଙ୍କର ସବୁ ପିଡିଏଫ୍ ଫାଇଲ ପାଇପାରିବେ। ମୋତେ ଇନଷ୍ଟାଗ୍ରାମରେ ଡାଇରେକ୍ଟ ପ୍ରଶ୍ନ ମଧ୍ୟ ପଚାରି ପାରିବେ। ତ ଆଜି ପାଇଁ ଏତିକି ରହୁଛି ଏବଂ ଚ୍ୟାନେଲକୁ ଯଦି ଫାର୍ଷ୍ଟ ଟାଇମ୍ ଅଛନ୍ତି, ସବସ୍କ୍ରାଇବ କରିବେ, ଆପଣଙ୍କ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବେ। ଧନ୍ୟବାଦ।